ମୋବାଇଲକୁ ନେଇ ଯୁବକଙ୍କୁ ତଣ୍ଟି ଚିପି ହତ୍ୟା। ବଲାଙ୍ଗୀର ଖପ୍ରାଖୋଲ ଥାନା ଦେଦର୍ହ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକଙ୍କ ନାଁ ଅଜୁ ପ୍ରଧାନ। ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ମୋବାଇଲକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ଘଟିଛି ହତ୍ୟାକାଣ୍ଡ। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଧର୍ମୁ ମାଝୀ ଏବଂ କଡରୁ ମାଝୀକୁ ଗିରଫ କରି ଖପ୍ରାଖୋଲ ପୋଲିସର ତଦନ୍ତ ଜାରି ରହିଛି। ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଝଗଡ଼ା ହୋଇଥିବା ଜଣାପଡ଼ିଛି। ମୋବାଇଲକୁ ନେଇ ଝଗଡ଼ା ପରେ କରାଯାଇଛି ହତ୍ୟା। ଏ ହତ୍ୟାକାଣ୍ଡକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଖପ୍ରାଖୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି, ପଚରାଉଚରା ଜାରି ରଖିଛି। ମୋବାଇଲକୁ ନେଇ ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା ରହୁଛି। ବଲାଙ୍ଗୀର ଖପ୍ରାଖୋଲ ଥାନା ଦେଦର୍ହ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଝଗଡ଼ା ହୋଇଥିଲା। ମୋବାଇଲକୁ ନେଇକି ଝଗଡ଼ା ହେବା ପରେ ଜଣଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଏଥିରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ ରହିଛନ୍ତି।